ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଉଠି ପଡ଼ିଛି ସକାଳୁ ସକାଳୁ, ମୁଁ ଦେଖିପାରୁଛି। ଯେହେତୁ ସଣ୍ଡେ, ଆଜି ଟିକେ ଲେଟ୍ରେ ଉଠିଲେ, 9ଟା ହେଲାଣି। ବର୍ତ୍ତମାନ ଏବେ ରୋଷେଇବାସ କରିବାକୁ ପଡ଼ିବ। ସମସ୍ତେ ଆଉ ଶୋଇଛନ୍ତି, ଦେଖିପାରୁ ସମସ୍ତେ ଶୋଇଛନ୍ତି। ବର୍ତ୍ତମାନ ବାହାରେ ପ୍ରତ୍ୟେକ ବିଲ୍ଡିଂରେ ରାମ ମନ୍ଦିର ପ୍ରତିଷ୍ଠା ପତାକା ବାନ୍ଧା ହେଇଛି ସମସ୍ତ ପ୍ରତ୍ୟେକ ବିଲ୍ଡିଂରେ। ଆମର ଏଠି ବି ବାନ୍ଧା ହେଇଛି। ଏରେ ବି ଅଛି, ଆପଣ ଦୃଶ୍ୟ ନେବେ କ୍ୟାମେରାରେ, ବହୁତ ଦୂରରେ ଅଛି। ବର୍ତ୍ତମାନ ଦେଖିପାରୁଛି ଆଜି ସଣ୍ଡେ। ହାଇ ଫ୍ରେଣ୍ଡା, କେସେ ହୋ? ବର୍ତ୍ତମାନ ଦେଖିପାରୁଥିବେ ସକାଳ ସକାଳ ନାସ୍ତା, ଚା ମୁଢ଼ି। ଚା ମୁଢ଼ି ନାହିଁ, ଏଇ ଯାକ ଚା ଚୁଡ଼ା, ଚୁଡ଼ା ଭଜା। ଆପଣ ଦେଖୁଥିବେ हमारा दादा, हमारा कंपनी का सिक्योरिटी लोग है ये लोग। ସକାଳୁ ସକାଳୁ ନାସ୍ତା ହେଇଯାଇଛି। ବର୍ତ୍ତମାନ ମୁଁ ବ୍ରସ୍ କରି ଫ୍ରେଶ୍ ହେଇଯାଇଛି। ଆମର ଏବେ ତଳୁ ଯାଇଥିଲେ ପିଲାମାନେ, ନାସ୍ତା ଧରି ଆଇଛନ୍ତି। ନାସ୍ତା ଆଉ ମାଛ ଆଣିଛନ୍ତି। ମାଛ ବି ଅଛି ଏଠି। ମାଛ ରେସିପିଟା ମୁଁ ଆପଣଙ୍କୁ ଦେଖେଇବି କେମିତି ହେଉଛି ମାଛର ରେସିପିଟା। ଏପଟେ ନାସ୍ତା ଅଛି, ଦେଖିପାରୁଥିବେ। ନାସ୍ତା ନାହିଁ, ସମସ୍ତଙ୍କୁ ନାସ୍ତା ଖାଇବା, ତାପରେ ମାଛର ରେସିପିଟା ଦେଖିବ। ଆପଣଙ୍କୁ ଦେଖେଇବି ମାଛର ରେସିପିଟା। ଠିକ୍ ଅଛି, ଚାଲନ୍ତୁ ନାସ୍ତା କରିନେବା ଫାଷ୍ଟରେ। ବର୍ତ୍ତମାନ ଦେଖୁଥିବେ, ଏହା ପୁରୀ, ଏହା ସବଜି, ଏ ହ୍ୱାଇଟ୍ ଚଟଣିଟା। ବର୍ତ୍ତମାନ ଆମେ ଖାଇବା ଏବେ, ଟେଷ୍ଟ କରିବା କେମିତି ହେଇଛି। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆପଣ ଦେଖିଥିବେ ଭିଡ଼ିଓରେ ମାଛ ତରକାରୀ ହେଇଥିଲା। ଯେହେତୁ ଆଜି ସଣ୍ଡେ, ଆମର ଘରେ ପୂଜା ଚାଲିଛି, ତ ମାଛ ମୁଁ ଖାଇବିନି। ବର୍ତ୍ତମାନ ମୁଁ ଏବେ ବନେଇ, ଆମର କ'ଣ ବନେଇ ମୁଁ ଏବେ ଦେଖେଇବି ଭେଜ୍ରେ। ଆପଣ ଦେଖିବେ। ଆଜି ନନଭେଜ୍ ଖାଇବାର ନାହିଁ, ଆଜି ଘରେ ପୂଜା ହେଉଛି, ଫୋନ୍ କରି ମନା କରିଥିଲି। ବର୍ତ୍ତମାନ ମୁଁ ଏଥିରେ ଦହି କଢ଼ି ବନେଇବି। ଫାଷ୍ଟରେ ତେଲ ପକେଇ ତାକୁ ପିଆଜ ଫିଆଜ ପକେଇ ଫୁଟେଇଦେବି। ତାପରେ ଦହିଟା ପକେଇଦେବି ତାଥିରେ। ଆପଣ ଦେଖନ୍ତୁ ଆଗରେ କ'ଣ କ'ଣ ହେଉଛି। ବର୍ତ୍ତମାନ ଏବେ ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଏବେ ମେଥି ଟିକେ ପକେଇଦେବା। ମେଥି ପରେ ଶୁଖିଲା ମରିଚ, ପିଆଜ, କଞ୍ଚା ଲଙ୍କା, ପିଆଜ ଫିଆଜ ପକେଇ ତାକୁ ଭଲକି ଫେଣ୍ଟିଦେବା। ଇଏ ଲାଲ ହେଇ ଆସିଲେ ଆକୁ ଗ୍ୟାସଟା ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ଇଏ ଥଣ୍ଡା ହେବ। ଥଣ୍ଡା ହେଲା ପରେ ଏଥିରେ ଦହି ପକାଇଦେବା। ଯେହେତୁ ଦହି ମୁଁ ତାଟିଆରେ ରଖିଛି, ଆପଣମାନେ ଦେଖୁଥିବେ। ସେ ତାଟିଆରେ ଦହି ସେଥିରେ ପକାଇଦେବା ଆମେ ବର୍ତ୍ତମାନ। ଟିକେ ଥଣ୍ଡା ହେଲା ପରେ ଆମେ ଏଥିରେ ପକାଇଦେବା। ଠିକ୍ ଅଛି, ଆପଣ ଦେଖିବେ ଆଗର ପ୍ରୋସେସଟା ଦେଖନ୍ତୁ। ଏବେ ବର୍ତ୍ତମାନ ମୁଁ ଏବେ ଆଳୁ ଟିକେ ନେଇକି, ଆଳୁ ଟିକେ ସ୍ଲାଇସ୍ ତାରେ ଛୋଟ ଛୋଟ ପିସ୍ କରି କାଟିଦେବି। କାଟିଦେଲା ପରେ ସେଥିରେ ଦେଖିବ, ଆପଣଙ୍କୁ ମୁଁ ଦେଖେଇବି ସେ କେମିତି ମସଲା ପକେଇବି, ତାକୁ ଫେଣ୍ଟିବି। ବର୍ତ୍ତମାନ କଟା ସରିଗଲାଣି, ଦେଖିବେ। ଏଥିରେ ଆଳୁଟାକୁ ଟିକେ ଭଲ ଭାବରେ ଧୋଇବା, ଭଲ ଭାବରେ ଧୋଇଦେବା ତାଟିଆରେ ରଖି। ଦେଖନ୍ତୁ, ଧୋଇଦେଲା ପରେ ତାକୁ ମସଲା ପକେଇକି ଆପଣ ଦେଖିବେ। ମୁଁ ଆଗେ ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଦହି ପକେଇଦେଲି ସେଥିରେ। ତ ଥଣ୍ଡା ହେଇ ଆସିଲାଣି, ସେଥିପାଇଁ ଦହି ପକେଇଦେଲି ମୁଁ। ଆପଣ ଚାହିଁଲେ ବି ଘରେ ବନେଇ ପାରିବେ। ଦହିଟା ମୁଁ ଦେଖେଇବି ଏବେ ବର୍ତ୍ତମାନ। ଦେଖନ୍ତୁ ଆପଣ କେମିତି ଦିଶୁଛି, ଆପଣମାନେ ଦେଖିବେ। ମୁଁ ଏଇଟା ଆଳୁର ପ୍ରୋସେସଟା ଚାଲୁ ରଖିଛି। ବର୍ତ୍ତମାନ ଦହିଟା ଦେଖନ୍ତୁ, ଦହି ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେମିତି ଦିଶୁଛି, ବଢ଼ିଆ ଦିଶୁଛି। ବର୍ତ୍ତମାନ ଏବେ ଆଳୁଟା ମୁଁ ଧୋଇ ଦେଇଛି। ଧୋଇଲା ପରେ ଏଥିରେ ଲୁଣ ପକେଇ ବି ଦେଇଛି। ବର୍ତ୍ତମାନ ଏଥିରେ ମରିଚ ଗୁଣ୍ଡ ପକେଇଦେବା, କିଛି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲାୱାର ବି ପକେଇ ଦେଇଛି ଏଥିରେ। ତୱାଟା ବସେଇଦେଲି ସେପଟେ ଗରମ ହେଲେ। ଗରମ ହେଲା ପରେ ତେଲ ଟିକେ ପକେଇଦେବା। ଦେଖୁଥିବେ, ସେପଟେ ତେଲ କାଢ଼ି ତୱାଟା ବର୍ତ୍ତମାନ ଗରମ ହେଇ ଆସିଲାଣି। ତେଲଟେ ପକେଇଦେବା। ସେ ତେଲ ପକେଇଦେଲି।
ତେଲଟା ଟିକେ ଗରମ ହେଲା ପରେ ସେ ଆଳୁଟା ଯେଉଁ ସ୍ଲାଇସ୍ କରି କାଟା ହେଇଛି, ତାକୁ ଏଥିରେ ଦେଇକି ଘୋଡ଼େଇ ଦେବା। ଭଲ ଭାବରେ ମିକ୍ସ କରିକି ଏଥିରେ ପକାଇଦେବା ତୱାରେ। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି। ତାକୁ ଭଲ ଭାବରେ ମିଶେଇକି ପକେଇବେ। ବର୍ତ୍ତମାନ ଭଲ ଭାବରେ ଆକୁ ଫେଣ୍ଟି ଦେଇଛି। ତୱାଟା ଗରମ ହେଲାଣି, ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ କରିକି ଆକୁ ଟିକେ ଟିକେ ପକେଇବା।
ଅନ୍ନ ଖାଇବା ନା।
ବର୍ତ୍ତମାନ ଢାଙ୍କୁଣୀ ପକେଇବା। ଆମ ପାଖରେ ତ ଢାଙ୍କୁଣୀ ନାହିଁ, ଆମେ ଏବେ ପ୍ଲେଟ୍ ୟା ଉପରେ ପକେଇଦେବା।
ଭାତ ଖାଇଲି, ଭାତ ଖାଇ।
ବର୍ତ୍ତମାନ
ଭାତ ଖାଇ ନା ଭାତ ଖାଇ।
ଓଲଟେଇ ଦେବା। କିଛି ସମୟ ପରେ ଓଲଟେଇ ହେଇଯାଇଛି। ବର୍ତ୍ତମାନ ଆକୁ ଆଉଥରେ କିଛି ସମୟ ପରେ ଆକୁ କାଢ଼ିଦେବା। ହେଇଯାଇଛି। ଦେଖିପାରୁଥିବେ କେମିତି ହେଇଛି। ବର୍ତ୍ତମାନ ଦେଖିପାରୁଥିବେ କେମିତି ହେଇଛି।
ବର୍ତ୍ତମାନ ଦେଖିପାରୁଥିବେ କେମିତି ହେଇଛି।
ଖାଇ ପିଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଯିବା, ଆମ ପିଲାମାନେ ଯାଇଛନ୍ତି କ୍ରିକେଟ୍ ଖେଳିବ। ଚାଲନ୍ତୁ ଯିବା, କ୍ରିକେଟ୍ ଦେଖିବା, ଖେଳିଲେ ଖେଳିବା, ଆଉ ଆସିବା। ଆଉ ଚାଲ ଯିବା ବର୍ତ୍ତମାନ ଏବେ। ବାହାର ଭିଉଟା ଦେଖନ୍ତୁ କେମିତି ଦିଶୁଛି ଆମର ଏଠି। ଯେହେତୁ ଆଜି ସଣ୍ଡେ, ଡ୍ୟୁଟି ଯିବା ନାହିଁ। ଚାଲନ୍ତୁ ଯିବା। ଆମେ ତଳକୁ ପଳେଇ ଆସିଛୁ, ଦେଖିପାରୁଥିବେ। ସେପଟେ ଦେଖନ୍ତୁ ତଳୁ ଆମେ ସମସ୍ତେ ଯାଉଛୁ ଏବେ। ଦେଖିବା, କ୍ରିକେଟ୍ ଖେଳିଲେ ଖେଳିବା, ନହେଲେ ଦେଖେଇବି ଆପଣଙ୍କୁ କ୍ରିକେଟ୍। ଆସିବା, ତଳକୁ ପଳେଇ ଆସିବୁ। ବର୍ତ୍ତମାନ ଦେଖିପାରୁଛୁ। ଚାଲନ୍ତୁ, ଏବେ ଗଲେ ସେଇଠି ଦେଖେଇବି ଆପଣ। ଦେଖିପାରୁଥିବେ, ଆମେ କ୍ରିକେଟ୍ ଖେଳିବାକୁ ପଳେଇ ଆସିଛୁ। ଏ ମାଗି କିକିରି ସବୁ ଏଇଧର ଛକାରେ ଓଭର ଆଇପେନ୍ଦି। ମିଷ୍ଟର ଏମ୍ପାୟାର, स्कोर कितना है?
15 ओवर।
15 ओवर।
15।
ବର୍ତ୍ତମାନ ଗଞ୍ଜୁଡୁ ଘୁଷା ହେଇଯାଇଛି।
4 ओवर है ना, 4 ओवर। मार। Wide, no.
No ball.
No wide. अरे सर।
ବଲ୍ଟି ବର୍ତ୍ତମାନ ନୋ ବଲ୍ରେ ପହଞ୍ଚି ଯାଇଛି।
वाइड नहीं ना बाबू।
अच्छा बॉल हो रहा, 4 बॉल हो गया अभी।
Ball ball ball.
ବର୍ତ୍ତମାନ ପାଞ୍ଚଟି ବଲ୍ ହେଇଯାଇଛି।
अरे
बॉय, रन कितना?
हाँ।
17।
हाँ, तुम गया ना, इसलिए मैं आया। तुम गया तो मैं
70 रन हो गया है। 5 ball, last ball.
Ball.
ବଲ୍ଟି ଡଟ୍ ହେଇଯାଇଛି, ଓଭର ସରିଗଲା। ବର୍ତ୍ତମାନ
अरे
लंबू दादा आया आसाम से, सामने है कान्हा, देखेंगे बॉल कैसे।
Wide wide.
ए जाउन रे।
चार है।
चार नहीं रे।
चार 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 चार। बॉल स्कोर 20।
ବର୍ତ୍ତମାନ କାହ୍ନା ମାରି ଦେଇଛନ୍ତି 4। Over first ball, run 21 हो गया, 21 हो गया रे। क्या खेल रहा रे?
मार मार।
ଏ ବଲ୍ଟି ଡଟ୍ ହେଇଯାଇଛି ବର୍ତ୍ତମାନ। ନାଇଁ, ବର୍ତ୍ତମାନ 1 रन नहीं ନେଇଯାଇଛି। दो बॉल हो गया, दो बॉल हो गया ना?
हाँ, चलो चलो, बॉल बॉल बॉल, चलो।
ବର୍ତ୍ତମାନ ବଲ୍ ଯାଇକି
बॉल बॉल।
4 ରନ୍। ଦାଦା ମାରି ଦେଇଛନ୍ତି 4 ରନ୍। स्कोर लेवल कितना है? 26, 26।
Wide wide.
Wide wide.
27।
27।
रखो रखो रखो।
ଦଳୀୟ ସ୍କୋର ବର୍ତ୍ତମାନ 27। ଓ ବଲ୍ଟି ଡଟ୍ ହେଇଯାଇଛି। ବର୍ତ୍ତମାନ ଲାଷ୍ଟ ବଲ୍।
Last ball. चलो चलो।
4। ଦାଦା ମାରି ଦେଇଛନ୍ତି 4। ବର୍ତ୍ତମାନ 31 ଦଳୀୟ ସ୍କୋର 31। लास्ट बॉल। ए कितना बॉल हुआ? दो बॉल हुआ।
आराम से खेलो। छक्का छक्का बस छक्का। Yes yes yes, 4।
ବର୍ତ୍ତମାନ
नहीं, 6 नहीं, 4 हो गया। 4। वेट, बोले मार दियो सुन। दूर मारो।
ବର୍ତ୍ତମାନ ଲାଷ୍ଟ ଓଭର, 3 ବଲ୍।
मामा मारो मामा, भय करो ना, मारो मारो। मारो मारो मारो। एक रन। कितना हुआ? 38।
ବର୍ତ୍ତମାନ ଲାଷ୍ଟ ବଲ୍।
हो गया खत्म।
ଦଳୀୟ ସ୍କୋର ବର୍ତ୍ତମାନ कितना है? 43 हो गया। ଦଳୀୟ ସ୍କୋର 43।
देखो, फील्डिंग इधर रखना पड़ेगा, ये लोग लेफ्ट में मारते।
ଏବେ ବଲ୍ ଦେଖିପାରୁଥିବେ, fast bowler round off the wicket. हाँ, डालो। ଧରେ ଗଞ୍ଜୁଡ।
Six six.
ବର୍ତ୍ତମାନ ମାରି ଦେଇଛନ୍ତି first over first ball 6 run. ଆପଣମାନେ ଦେଖିପାରୁଛନ୍ତି
One ball.
Fast ବୋଲରଙ୍କ ବଲ୍ କାମ କରୁନାହିଁ।
Six.
ये फास्ट बॉलर है, स्पिनर बॉल है, ये बॉलर है, ये बॉलर है।
रुको जरा, सबर करो, बोला धक्का मुक्की नहीं करने।
ବର୍ତ୍ତମାନ ୱିକେଟ ନେଇ ନେଇଛନ୍ତି, ନେଇ ନେଇଛନ୍ତି ୱିକେଟ।
शाबाश बेटा।
ବର୍ତ୍ତମାନ ଆଇଛନ୍ତି ଜିଓ ଜନ୍ଦନାଦନ। ବର୍ତ୍ତମାନ ବଲଟି ଡଟ୍ ହେଇଯାଇଛି। ଓ।
Last ball, last ball.
Very nice.
Last ball.
Nice ball. Oh my God. Field change, bowler change.
Oh my God.
Bat नहीं लगा रे।
Bat to goal केला।
ବଲ୍ ସଞ୍ଜୟ। ବର୍ତ୍ତମାନ ସଞ୍ଜୟ କ୍ୟାଚ୍ ଛୋड़ ଦେଇଛନ୍ତି।
चुप हो जा, सातवीं फेल।
ବର୍ତ୍ତମାନ ସଞ୍ଜୟ କେଚ୍ ଛାଡ଼ି ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଓଭରର ଥାର୍ଡ ବଲ୍।
Wide.
ଓ।
Wide, wide रे बाबा, ले गयो।
ବର୍ତ୍ତମାନ ବଲ୍ଟି ଓ ଆଉଟ, ଆଉଟ, ରନ୍ ଆଉଟ୍ ହୋଇଯାଇଛନ୍ତି ଜିଓ। ବର୍ତ୍ତମାନ ଚାଲିବାରେ ଟିକେ କମଜୋର ଅଛନ୍ତି।
ଗୋଟେ ଗୋଡ଼ ପୁରା ଭାଙ୍ଗିବାର ସମ୍ଭାବନା ହେଇଗଲା।
ବର୍ତ୍ତମାନ ରନ୍ ଆଉଟ୍ କରିଦେଇଛନ୍ତି।
ଏବେ ଆମର ଆସନ୍ତି ବ୍ୟାଟ୍ସମ୍ୟାନ, ନୂଆ ବ୍ୟାଟ୍ସମ୍ୟାନ କ୍ରିଷ୍ଟା ଗବଗାଣ୍ଡୁ।
କାନା। କିଷ୍ଟା ହେଇଛନ୍ତି ଦୁସରା ବ୍ୟାଟ୍ସମ୍ୟାନ। ଓ ଦାଦା, ଫିଲ୍ଡ ମିସିଂ।
Last ball, last ball.
ବର୍ତ୍ତମାନ second over last ball.
Last, last. Six.
Six.
ପକାଇ ଫୁଲ ତେଜ ବଲରେ ମାରି ଦେଇଛନ୍ତି।
ବର୍ତ୍ତମାନ ୱିକେଟ ନେଇ ସିକ୍ସ ଦେଇ ଦେଇଛନ୍ତି। ବର୍ତ୍ତମାନ 3 ଓଭର ଚାଲିବ। ଫାଷ୍ଟ ବଲ୍ ଦେଖିବା।
हाँ मार, डर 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 डर।
ହଁ, ଆଟି ପାଇଲାନି, ମାତ୍ର ଆଠ ଛାଡ଼ି ଦେଇଛି, ଆଟି ଦେଇଛନ୍ତି।
ବର୍ତ୍ତମାନ ଦେଖ, अरे चार बॉल के नहीं आया रे।
One ball.
ଚାରି ଯିବାର ସମ୍ଭାବନା ଥିଲା, ଚାରି ଯାଇପାରିଲା ନାହିଁ।
ଯାଇ ପାଇଲେ ନାଇଁ। ଏତେ ଦଳ Score ବାସ୍, ଦଳ ସ୍କୋର कितना है?
22 run. 22 run, 22 run.
22।
हाँ।
ଦଳ ସ୍କୋର ବର୍ତ୍ତମାନ 22। ଦେଖିପାରୁଥିବେ, ଫୁଲଟେଜ ବଲ୍ ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ମୌକା ବାର ବାର ମିଳିବନି।
वाइट दिने बॉल आन रोकडानेहरू मा याक पैसी वाइट।
କବି ସାର୍, ହଁ, ବର୍ତ୍ତମାନ କ୍ୟାଚ୍ ନେଇ ନେଇଛନ୍ତି।
ହଁ, କ୍ୟାଚ୍, କ୍ୟାଚ୍, କ୍ୟାଚ୍। ଆମର ଇଣ୍ଡିଆ ଓ ପାକିସ୍ତାନ ଲାଗିଛି ଏବେ ଲଢେଇ।
ବର୍ତ୍ତମାନ ଦୁସରା ବ୍ୟାଟ୍ସମ୍ୟାନ ଆମର ଏମ୍ପାୟାର ଚଲା ଯାଇଛନ୍ତି।
3 बॉल 22 रन निकाल।
हमको भी कोई खेला रे।